ଜଗାକୁ ବଡ଼ଦାଣ୍ଡରେ ଦେଖିବାକୁ କିଏ କେତେ ପ୍ରକାରର ଚିନ୍ତା କରିଥାଏ। ରାଇରଙ୍ଗପୁରର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ ମଧ୍ୟ ଭାବିଥିଲେ କର୍ମସ୍ଥଳରୁ ନିଜ ଗାଁକୁ ଯିବେ, ତାପରେ ବଡ଼ଦାଣ୍ଡରେ ଜଗାକୁ ଦର୍ଶନ କରିବେ। ହେଲେ ଅଧା ବାଟରେ ସବୁକିଛି ଅଟକି ଯାଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଇରଙ୍ଗପୁରର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ହେଲା ତାଙ୍କର ଶେଷ ପଥ। ଏହି ରାଜପଥରେ ହିଁ ଲେଖାଥିଲା ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁର ବେଳା। ଚାଇନେବଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନିଜ କାର୍ ଭିତରେ ସ୍ୱାମୀଙ୍କ ସାମ୍ନାରେ ଆଖି ବୁଜିଲେ ରାଇରଙ୍ଗପୁରର ଏସ୍ଡିଜେଏମ୍ ସ୍ମରଣିକା। ସ୍ୱାମୀ ବିଶ୍ୱଜିତ ଜେନାଙ୍କ ସହିତ ନିଜ କର୍ମକ୍ଷେତ୍ର ରାଇରଙ୍ଗପୁରରୁ ବାହାରିଥିଲେ ସେ। ନିଜ ଗାଁ ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକା ନିକଟରେ ଥିବା କୃଷ୍ଣପ୍ରସାଦର ପୋରଳା ଗାଁ ଅଭିମୁଖେ ଯାଉଥିଲେ ଦୁହେଁ। ଗାଁରେ ଏକ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଧାର୍ଯ୍ୟ ହୋଇଥିଲା। ଗାଁରେ କିଛି ସମୟ ରହିଲା ପରେ ପୁରୀ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାର ଯୋଜନା କରି ଘରୁ ବାହାରିଥିଲେ ସ୍ୱାମୀଙ୍କ ସହ। ନୂଆ ଡ୍ରେସ୍ ପିନ୍ଧି, ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ଶୁଭ କାମରେ ଯୋଗଦେବା ପାଇଁ ବାହାରିଥିଲେ ସିନା, ହେଲେ ଜାଣିନଥିଲେ ଗୁରୁବାର ଦିନ ନିଜ ସ୍ୱାମୀଙ୍କୁ ଏକା କରି ନିଜେ ଜଗନ୍ନାଥଙ୍କ ଭିତରେ ଲୀନ ହୋଇଯିବେ। ହୁଏତ ଭଗବାନଙ୍କର ବିଚାର ତାଙ୍କ ପାଇଁ କିଛି ଅଲଗା ଥିଲା, ଯାହା ସାମାନ୍ୟ ମଣିଷଟିଏ ବୁଝିବ ବା କେମିତି। ଗାଁକୁ ଆସୁଥିବା ସମୟରେ ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଚାଇନେବଦା ନିକଟରେ ହଠାତ୍ ଭାରସାମ୍ୟ ହରାଇ ପ୍ରଥମେ କାର୍ଟି ରାଜପଥ ଡିଭାଇଡରରେ ଚଢ଼ିଗଲା। ତାପରେ ଏକ ବିଦ୍ୟୁତ୍ ଖୁଣ୍ଟ ସହିତ କାର୍ଟି ଧକ୍କା ହେବା ପରେ ରାସ୍ତାର ବାମ ପାର୍ଶ୍ୱକୁ 2-3 ଥର ପାଲଟା ଖାଇ ଓଲଟି ପଡ଼ିଲା କାର୍। ଆଉ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରେ ଦୀର୍ଘ ସମୟ ଧରି ଚାପି ହୋଇ ରହିଯାଇଥିଲେ ଏସ୍ଡିଜେଏମ୍ ସ୍ମରଣିକା। ଗାଡ଼ି ଚଲାଉଥିବା ତାଙ୍କ ସ୍ୱାମୀ ସାମାନ୍ୟ ଆହତ ହୋଇ କୌଣସି ପ୍ରକାରେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ ନିଜ ଆଖି ସାମ୍ନାରେ ସବୁ ଦେଖୁଥିଲେ ସୁଦ୍ଧା କିଛି କରିପାରୁନଥିଲେ ତାଙ୍କ ସ୍ୱାମୀ। ଖବର ପାଇ ଯଶୀପୁର ଅଗ୍ନିଶମ ଓ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଏସ୍ଡିଜେଏମ୍କୁ ସେଠାରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କଲେ। ସ୍ୱାମୀ ବିକଳ ହୋଇ ସ୍ତ୍ରୀଙ୍କୁ ଧରି ଯେତେ ଉଠାଇବାକୁ ଚେଷ୍ଟା କଲେ ବି ସେ ଆଉ ଉଠିନଥିଲେ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ରାଇରଙ୍ଗପୁର, କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ରଥଯାତ୍ରା ଭଳି ଦିନରେ ମଧ୍ୟ ସମସ୍ତଙ୍କ ଆଖି ଓଦା। ସମସ୍ତେ ଝୁରୁଛନ୍ତି ଏସ୍ଡିଜେଏମ୍ ସ୍ମରଣିକାଙ୍କୁ। ଏସ୍ଡିଜେଏମ୍ଙ୍କ ମୃତ ଶରୀର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। କରଞ୍ଜିଆରେ ତାଙ୍କ ଶବ ବ୍ୟବଚ୍ଛେଦ ସରିବା ପରେ ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଲା। ରାଇରଙ୍ଗପୁର ଏସ୍ଡିଜେଏମ୍କୁ ଶେଷ ଦର୍ଶନ ପାଇଁ କରଞ୍ଜିଆ ଏସ୍ଡିଜେଏମ୍ ଲିପିକା ମହାନ୍ତି, କରଞ୍ଜିଆ ସବ୍ ଜଜ୍ ସାଙ୍ଖ ଚକ୍ରବର୍ତ୍ତୀ, କେନ୍ଦୁଝର ଏସ୍ଡିଜେଏମ୍ ଶରତ ଚନ୍ଦ୍ର ସାହୁ, ରାଇରଙ୍ଗପୁର ଏଡିଜେ ଦୀପକ କୁମାରଙ୍କ ସହିତ ଜିଲ୍ଲା ଜଜ୍ ଏବଂ ଜିଲ୍ଲା ରେଜିଷ୍ଟ୍ରାର, ମୟୂରଭଞ୍ଜ ଏସ୍ପି ଆସି ଶେଷ ଦର୍ଶନ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରା ପଠାଇଛନ୍ତି ଏହି ଖବରଟି। ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ମୃତ ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ଆତ୍ମାର ସଦ୍ଗତି ହେଉ।